ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ସକାଳୁ ସକାଳୁ ଗାଧୋଇ ପାଧୋଇ ମୁଁ ଏବେ ଆସିଯାଇଛି ଠାକୁର ପୂଜା କରିବା ପାଇଁକା। ତ ଠାକୁର ପୂଜା କଲାବେଳେ ମୁଁ ସବୁବେଳେ ମାହିକୁ ତ ଉଠେଇ ଦେଇଥାଏ, ତା ପୂର୍ବରୁ ତା କାମ ସାରି ଦେଇଥାଏ। ତା'ର ମୁହଁ ଫୁହଁ ଧୁଆଧୁଇ କରି ତାକୁ ବ୍ରସ୍ କରିଦେଇକି ତାକୁ ଟିକେ ପାଠ ପଢ଼ିବାକୁ ବସେଇଦିଏ। ଏବେ ତ ଏକ୍ଜାମ୍ ପାଖେଇ ଆସିଲାଣି, ତ ଟିକେ ପଢ଼ାପଢ଼ି କରିବା ନିହାତି ଜରୁରୀ ହେଇଯାଇଛି ସକାଳୁ। ସେ ଟିକେ ଲେଟ୍ରେ ଉଠେ ସବୁବେଳେ, ରାତିରେ ଯେହେତୁ ଟିକେ ଲେଟ୍ରେ ସେ ସବୁବେଳେ ଶୁଏ, ସକାଳୁ ବି ଟିକେ ଲେଟ୍ରେ ଉଠେ। କିନ୍ତୁ ଏବେ ତାକୁ ଟିକେ ମୁଁ ଜଲ୍ଦି ଉଠେଇ ଦେଉଛି। ସବୁବେଳେ ଲେଟ୍ରେ ଉଠିଲେ ସେଇଟା ବି ଗୋଟେ ଅଭ୍ୟାସରେ ପରିଣତ ହେଇଯିବ, ତ ଆଗକୁ ବହୁତ ସାରା ପ୍ରୋବ୍ଲେମ୍ ସେଇଟା କ୍ରିଏଟ୍ କରିବ। ତ ସେଥିପାଇଁକା ମୁଁ ତାକୁ ଏବେ ଟିକେ ଜଲ୍ଦି ଉଠେଇ ଦେଉଛି। ତ ତାକୁ କିଛି ପାଠ ଦେଇ ଦେଇଥିଲି, ଏଇଠି ସିଲାବସ୍ ବି ଆସିଯାଇଛି। ତ ସିଲାବସ୍ ଅନୁସାରେ ଏବେ ତାକୁ ପାଠ ଦିଆହେଉଛି, ରିଭିଜନ୍ କରାହେଉଛି ଘରେ, ତା'ର ସ୍କୁଲରେ ବି କରାହେଉଛି। ତ ମୁଁ ପୂଜାପୂଜି ସାରିକି ମାହିକୁ ପାଠ ପଢ଼େଇକି ଆସିଲା ବେଳକୁ ଇଏ ପୁରା ଖାଇ ପିଇକି ରେଡ଼ି ହେଇଗଲେଣି ଗାଧେଇ ପାଧେଇକି। ତ ସିଏ ରେଡ଼ି ହେଲା ମାନେ ସେ ଆଉ କାହାକୁ ୱେଟ୍ କରିବେନି, ଖାଲି କହିବେ ସରିଲା ସରିଲା, ଜଲ୍ଦି ସରିଲା ନା ନାହିଁ। ତ ଏଇଠି ଭାଇ ଭଉଣୀ ଦୁଇ ଜଣ ଯାକ ରେଡ଼ି ହେଇଯାଇଛନ୍ତି ସ୍କୁଲ ଯିବା ପାଇଁକା। ମାହିକୁ ଗାଧେଇ ପାଧେଇକି ତାକୁ ଖୁଆଇ ପିଆଇକି ରେଡ଼ି କରିକି ଛାଡ଼ିଲି। ତାପରେ ଖାଇ ପିଇ ସାରି ଟିକେ ସକାଳର ଜଳଖିଆ ଖାଇସାରିକି ମୁଁ ଯାଇକି ଟିକେ ବିରି ବାଟିଦେଲି। ତ ଏବେ ଯେଉଁ ଭଳିଆ ଖରା ହେଉଛି, ମାମା କହିଲେ ଏବେ ତ ଖରା ବଢ଼ିଆ ହେଉଛି, ଟିକେ ବଡ଼ି ପାରିବା ଆଉ ସାଧା ବାରିରେ ସବୁ ଟିକେ ବଡ଼ି ଫଡ଼ି ଖାଇବା। ଯଜ୍ଞ ଫଜ୍ଞ ଗାଁରେ ଚାଲିଛି ନା, ଆମିଷ ବେଶୀ ହେଉନି ଘରେ, ତ ସେଥିପାଇଁକା। ତ ବିରି ମାମା ଯେତେବେଳେ ଫେଣଉଥିଲେ ମୁଁ ସେଥିରେ ଟିକେ ରାଶି ପକାଇ ଦେଇଥିଲି। ମୁଁ କହିଲି ଟିକେ ରାଶି ପକାଇଲେ ବଡ଼ିଟା ବଢ଼ିଆ ବାସ୍ନା ହେବ, ତ ସେଥିପାଇଁ ରାଶି ଟିକେ ପକାଇ ଦେଇଥିଲି। ଏଠି ବଡ଼ ବଡ଼ ଦୁଇଟା ଟ୍ରେ ଆସିଯାଇଛି ବଡ଼ି ପରା ହେବ ବୋଲି। ତ ପାଣି କଖାରୁ ବି ଆସିଥିଲା, ପାଣି କଖାରୁ ନୁହଁ ତ ଲାଉ ମାମା କହୁଥିଲେ ଏଇଟାକୁ। ତ ଲାଉ ଆସିଥିଲା, ଛୁଇଁ ବି ଆସିଥିଲା। ତ ଆଜି ଛୁଇଁ ହେବ ଭଜା ହେବ, ଲାଉ ହେବ ରାଇ। ତ ସେପଟେ ଭାତ ବସି ଯାଇଥିଲା ବି। ତ ଚୁଲି ପାଖରେ ଆମର ସବୁ ହେଇଯାଏ ଦିନବେଳା ଯାହା ବି କାର୍ଯ୍ୟକ୍ରମ ଥାଏ। ତ ମାମା ଏଠି ବଡ଼ି ସବୁ ପକାଇବା ଷ୍ଟାର୍ଟ କରିଦେଲେଣି। ରାକ୍ଷୀ ଦିଦି ଦେଖିକି ଆଉ ରହିପାରିଲିନି, କହିଲେ ବୋଉ ତୁ କ'ଣ ବଡ଼ି ପକାଉଛୁ, ମୁଁ ଆଜି ତୋ ସାଙ୍ଗରେ ବଡ଼ି ପକାଇବି, ମୋତେ ତ ଆସିନି। ସେଇଠୁ ମାମା କହିଲେ ହଉ ଆସିନି ଯଦି କରେ। ତ ଆସିକି ବଡ଼ି ପାରିଲେ ମା ଛୁଆ ଏକାଥରେ ଗୋଟାଏ ଜାଗାରେ, ମା ଛୁଆ ଏକାଥରେ ବଡ଼ି ପାରିଦେଲେ, ମାନେ ମା ବଡ଼ି ଛୁଆ ବଡ଼ି ଦୁଇଟା ଯାକ ଏକାଥରେ ବଡ଼ି ପରା ହେଇଗଲା। ମୁଁ କହିଲି ରାକ୍ଷୀ ଦେଇ ତୁମେ ଏମିତି ବଡ଼ି ପାରିଲେ ନା ସେ ଚକୁଳି ପିଠା ହେଇଯିବ। ତ ମୁଁ ବି ତାଙ୍କ ସାଙ୍ଗେ ଟିକେ ଜଏନ୍ କରିଦେଇଥିଲି ଯାଇକି। ତ ଆମେ ତିନି ଜଣ ଟିକେ ବଡ଼ି ପାରିଦେଇଥିଲୁ। ତ ମୋର ଏପଟେ ପୁଣି କଟାକଟି କରିବାର ଥିଲା ନା, ତ ମୁଁ ଅଳ୍ପ ଟିକେ ପକାଇ ଦେଇଥିଲି, ବାକି ସବୁ ମାମା ପକାଇଲେ, ରାକ୍ଷୀ ତ ଯାହା ପକାଇଲେ ଛାଡ଼। ତ ମୁଁ କହିଲି ତୁମର ଏବେ ବାହାଘର କରିଦେବା ଆଉ, ବଡ଼ି ଫଡ଼ି ପକାଇଲଣି ମାନେ ବାହାଘର କରିଦେବା ଆଉ। ତ ସେଇଠିକି ବଡ଼ି ପକାଇ ଦେଇକି ସେ ତାଙ୍କର ପୁଣି ପାଠ ପଢ଼ିବାକୁ ପଳେଇଲେ। ତାପରେ ଆମର ଛୁଇଁ ଭଜା ଯେଉଁ ହେଉଥିଲା, ରୁହି ଆମର ଛୁଇଁ ଭଜା ଭାରି ପ୍ରିୟ ତା'ର, ଟିକେ ଛୁଇଁ ଭଜା ଖାଇବା ପାଇଁ ସେ ପଳେଇ ଆସିଲା ବାସ୍ନାରେ। ତ ମୁଁ ଛାତ ଉପରେ ନେଇକି ସବୁ ବଡ଼ି ଗୁଡ଼ାକ ଶୁଖେଇ ଦେଇଥିଲି। ଏବେ ତ ଯେଉଁ ଭଳିଆ ଖରା ହେଉଛି, ଆଜି ସବୁ ତଳ ଛାତରେ ସବୁ ଶୁଖେଇ ଦେଇଥିଲି, ଉପର ଛାତକୁ ଆଉ ଯାଇନି। ଏତେ ଜୋରେ ଯେଉଁ ଖରା ହେଉଛି, ଆଜି ପ୍ୟାଣ୍ଟ ସାର୍ଟ ବି ବେଶୀ ପଡ଼ିନଥିଲା ସଫା ହେବା ପାଇଁ, ତ ସେଥିପାଇଁ ସବୁ ଏଇ ତଳପଟ ଛାତରେ ଶୁଖେଇ ଦେଇଥିଲି। ବଡ଼ି ପ୍ୟାଣ୍ଟ ସାର୍ଟ ସବୁ ଏଇପଟେ ଶୁଖେଇ ଦେଇଥିଲି। ଆମର ତ ବାରିପଟେ ଯେଉଁ ଆମ୍ବ ଗଛଟା ହେଇଛି, ବଡ଼ ଆମ୍ବ ଗଛଟା ଅଛି, ବହୁତ ପୁରୁଣା ଗଛ ସେଇଟା, ମାନେ 35 40 କି 50 ବର୍ଷର ଖଣ୍ଡେ ହେବ ବୋଧେ। ସେ ଗଛରେ ଏତେ ବଉଳ ହେଇନି, କିନ୍ତୁ ଆମ ପଡ଼ିଶା ଘର ଗଛରେ ବହୁତ ସାରା ବଉଳ ହେଇଛି। ତାପରେ କିଛି ସମୟ ପରେ ଛାତ ଉପରକୁ ଗଲାବେଳକୁ ବହୁତ ସାରା ମାଙ୍କଡ଼ ଆସିଯାଇଥିଲେ। ମାମା ଆଉ ରୁହି ଯାଇକି ମାଙ୍କଡ଼କୁ ଜଗିଥିଲେ। ବଡ଼ି ତ ଗୋଟେ ଟ୍ରେରୁ ପୁରା ଫାଳେ ବଡ଼ି ନେଇଯାଇଛନ୍ତି ମାଙ୍କଡ଼। ମାମା କହିଲେ ଆଜି ବଡ଼ି ପାରିବାର ଯେଉଁଦିନ ମୋର ଥିବ ସେଇଦିନ ଏଇ ମାଙ୍କଡ଼ ଦଳ ଆସିବେ, ଆଉ ନହେଲେ ବର୍ଷା ହେବ, ନହେଲେ ଏମିତି କିଛି ଗୋଟେ ହେଇଯାଏ ସବୁବେଳେ ଆମର ବଡ଼ି ପାରିଲା ବେଳକୁ। ତ ଆଜି ମାଙ୍କଡ଼ ଆସିଯାଇଛନ୍ତି, ବର୍ଷା ତ ହେଉନି, ମାଙ୍କଡ଼ ଆସିଯାଇଛନ୍ତି। ତ ମାମା ଆଉ ରୁହି ଏଇଠି ଠେଙ୍ଗା ଧରିକି ବସିଥିଲେ ମାଙ୍କଡ଼କୁ ଜଗିବା ପାଇଁକା, ବାଡ଼େଇବା ପାଇଁକା। ତ ମାହି ବି ସ୍କୁଲରୁ ଆସିଯାଇଥିଲା, ମଣ୍ଡେ ତ ଥିଲା ଆଜି, ତ ମଣ୍ଡେରେ ଆମିଷ ହେଇନଥିଲା, କିନ୍ତୁ କାଲିର ମାଛ ଆଉ ଚିଙ୍ଗୁଡ଼ି କିଛି ବଳି ଯାଇଥିଲା, ସେଇଟାକୁ ଟିକେ କଡ଼େଇରେ ଗରମ କରିକି ମାହି ଆଉ ତା ଭାଇ ଦୁଇ ଜଣ ଯାକ ଖାଇବେ ସେଇଟା, ଆମେ ତ କେହି ଖାଇବୁନି ମଣ୍ଡେରେ ଆମିଷ। ତ ମାହିକୁ ଖୁଆଇଲା ବେଳେ ରାକ୍ଷୀ ଦିଦି ଆମର ଆସିଗଲେ ଟିକେ ଡ୍ୟାନ୍ସ କରିବା ପାଇଁ। ଏଇଠି ମାହିକୁ ଚିଡ଼ଉଥିଲେ, ମୁଁ ଯେଉଁଠି ତାଙ୍କର ଭିଡ଼ିଓ କରିଥିଲି ପଳେଇଲେ। ତାପରେ ତ ମାହି ଆଉ ରୁହି ସମସ୍ତେ ଖାଇସାରିଲା ପରେ ଆମେ ସବୁ ଖାଇବାକୁ ବସିଲା ବେଳକୁ ଖୁଡ଼ି ଆଣି କ'ଣ ମନ୍ଦିରରୁ ତାଙ୍କର ଆସିଥିଲା, ମାନେ ବାଲୁଙ୍କେଶ୍ୱର ମନ୍ଦିରରୁ। ଆଜି ତ ଥିଲା ଯେହେତୁ ଶେଷ ସୋମବାର, ମାଘ ମାସ ଶେଷ ସୋମବାର, ତ ସେଥିପାଇଁ ତାଙ୍କର ମନ୍ଦିରରୁ କିଛି କ'ଣ ପ୍ରସାଦ ଆସିଥିଲା। ତ ବହୁତ ସାରା ପ୍ରସାଦ ଆସିଥିଲା ଯେହେତୁ ସିଏ ଆମ ଘରକୁ କିଛି ଦେଇ ଦେଇଥିଲେ। ତ ମୋର ଟିକେ ଚକଟା ଚକଟି ପାଗ ବି ସାଇଡ଼୍ରେ ହେଇଯାଇଥିଲା। ତ ଭାତ ଡାଲମା ଯାହା ବି ହେଇଥିଲା ସବୁ ଆମେ ଖାଇ ଦେଇଥିଲୁ। ତ ଖାଇ ପିଇ ସାରି ଟିକେ ରେଷ୍ଟ ନେଇଥିଲା ବେଳକୁ ମାହି ଉଠି ଯାଇଥିଲା। ତ ମୁଁ ଘର ଦ୍ୱାର ଓଳେଇଲା ବେଳକୁ ସେ ମୋତେ ହଇରାଣ କଲା। ମୁଁ କହିଲି ଯା ବାହାରେ ଟିକେ ଖେଳିବୁ। ତ ସେ ତା'ର ପାଣ୍ଡା ଗାଡ଼ି ନେଇକି ବାହାରେ ଟିକେ ଖେଳୁଥାଏ। ମୁଁ ବାଲକୋନି ଓଳେଇଲା ବେଳକୁ ମୋତେ ସେଇଠି ଟାଟା କରିଥାଏ, ମାମା ଦେଖି ମୁଁ ଏଇଠି ଖେଳୁଛି କେମିତି। ମୁଁ କହିଲି ଆଉ ରାସ୍ତାକୁ ଯାଆନା, ସେଇଠି ଖେଳେ। ସେ ଜମାରୁ ବି ରାସ୍ତାକୁ ଯିବନି, ତାକୁ ମନା କରିଦେଇଥିବି ଯଦି ସେ କେବେ ବି ଯିବନି ରାସ୍ତାକୁ। ତ ତାକୁ ତାପରେ ଖୁଆଇ ପିଆଇକି ଟ୍ୟୁସନ୍ ଛାଡ଼ିଦେଲି। ଟ୍ୟୁସନ୍ ତା'ର 7:15 7:30ରେ ଏମିତି ଆରମ୍ଭ ହେଇଯାଏ।
ତ ଟ୍ୟୁସନ୍ ଟିକେ ଛାଡ଼ିଦେଲି ତାକୁ। ଟ୍ୟୁସନ୍ ଗଲାବେଳେ ସବୁବେଳେ ଆଗ ଯିବ ଅଧା ବାଟ, ପୁଣି ଦୌଡ଼ିକି ଆସିବ, ମୋତେ ହଗ୍ କରିବ, ଗେଲ କରିବ, ତାପରେ ଯାଇକି ସେ ଟ୍ୟୁସନ୍ ଯିବ। ସବୁବେଳେ ଏମିତି କରେ। ମୁଁ କହିବି ଜଲ୍ଦି ଯା, ତୋର ଲେଟ୍ ହେଲାଣି, କିନ୍ତୁ ସେ ଜମାରେ ବି ଶୁଣିବନି। ତ ଟ୍ୟୁସନ୍ରୁ ଏବେ ଆସିଯାଇଛି। ମୁଁ ତା'ର ଟିକେ ଦେଖୁଥିଲି କ'ଣ ସବୁ ସ୍କୁଲରେ ହୋମୱାର୍କ ଦିଆହେଇଛି। ତ ସେତିକିବେଳେ ସେ ଟ୍ୟୁସନ୍ ବି ପଳେଇ ଆସିଲା। ତ ତାପରେ ମୁଁ ସେଠି ସବୁ ଆମର ଖଟ ଡ୍ରରେ ସବୁ ଥୁଆ ହେଇଛି ତା'ର ଜିନିଷ, ପଢ଼ାପଢ଼ି ଜିନିଷ ଆଉ ସବୁ ଇଆଡ଼େ ସିଆଡ଼େ ଜିନିଷ ଥୁଆ ହେଇଛି। ସେଗୁଡ଼ା ସବୁ ବାହାର କରିକି ଆଗ ଟ୍ୟୁସନ୍ ଆସିଲେ ସେଥିରେ ଖେଳିବ, ଆଗ ବହେ ମେକଅପ୍ ଫେକଅପ୍ ଲଗେଇବ ବହେ। ତାପରେ ଯାଇକି ତାକୁ ଟିକେ ରାଇମ୍ସ ପ୍ରାକ୍ଟିସ୍ କରାଇଥିଲି। ତା'ର ଏକ୍ଜାମ୍ରେ ଯାହା ବି ରାଇମ୍ସ ପଡ଼ିବ, ସେଗୁଡ଼ା ସବୁ ଆକ୍ସନ୍ ୱିଥ୍ ଆକ୍ସନ୍ କହିବାକୁ ପଡ଼ିବ। ସେଗୁଡ଼ା ସବୁ କଲା ଟିକେ। ତାପରେ ଆଜିର ରୋଷେଇରେ ତ ମୁଁ କରିଦେଇଥିଲି ଟିକେ ମୁଗ ସନ୍ତୁଳା କରିଦେଇଥିଲି। କ'ଣ କରିବି କ'ଣ କରିବି ଭାବିକି କହିଲି ମୁଗ ସନ୍ତୁଳା କରିଦେବା, ସାଧା ବାରରେ ଆଉ କ'ଣ ହେବ। ତ ରୁଟି ବି ହେଇଥିଲା, ତା ସାଙ୍ଗକୁ ଖୁଡ଼ି ଘରୁ କ'ଣ ଟିକେ କ୍ଷୀରି ଦେଇଥିଲେ। ତାପରେ ଆଜି ତ ଉପମା ଥିଲା, ସକାଳେ ଉପମା ହେଇଥିଲା, ତ ଉପମା ଟିକେ ବଳି ଯାଇଥିଲା। ମୁଁ କହିଲି ତାକୁ ଆଉ କ'ଣ ଫିଙ୍ଗିବି, ତାକୁ ଖାଇ ଦେଇଥିଲି। ତ ଇଏ ତ ରୁଟି ଖାଇଲେ। ମାହି ଆମର ଏଠି ତା ମାଆ ଗୋଡ଼ରେ ଶୋଇକି ଗୋଟେ କାର୍ଡ଼ କ'ଣ ପଢ଼ିକି ତା ମାଆକୁ ଶୁଣଉଥାଏ ସେଇଠି। ତାପରେ ଶୋଇବାକୁ ଗଲାବେଳକୁ ବାପ ଝିଅଙ୍କର ଏଠି ପଞ୍ଜା ଲଢ଼େଇ ଚାଲିଛି। ଦେଖନ୍ତୁ, ବାପାଙ୍କୁ ନିଦ ପ୍ରବଳ, କିନ୍ତୁ ଝିଅ ଏଇଠି କହୁଛି, ଭାବି ତମେ ମୋ ସହିତ ପଞ୍ଜା ଲଢ଼େଇ କର, ଦେଖିବା କିଏ ଜିତୁଛି। ତ ଏଇ ଦୁଇ ଜଣଙ୍କର ଏମିତି ଚାଲିଥାଏ ଖେଳ, ହସ ବି ଚାଲିଥାଏ। ସବୁବେଳେ ଆମର ଶୋଇବାକୁ ଗଲାବେଳେ 12ଟା ରାତି ଯାଏଁ ଖେଳ ଚାଲିବ, ତାପରେ ଯାଇକି ସେ ଶୋଇବ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଆଜିର ଭିଡ଼ିଓକୁ ତ ଆମେ ଏଇଠି ରଖିବା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ ସମସ୍ତେ।